ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାର ଲାଗି ପାଇପାରିବେ ଆଜିର ଭିଡ଼ିଓ ମାଧ୍ୟମରେ ଶୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ଟଙ୍କାଟା କେବେ ମିଳିବା। ଦେଖୁନ୍, ଯେତେ ବି ମା ଭଉଣୀମାନେ ଟଙ୍କାଟା ପାଉଛନ୍, ସମସ୍ତଙ୍କର ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ଆସିବା ଶୁଭଦ୍ରା ଯୋଜନାର ଆଜ୍ଞା, 4 ନମ୍ବର କିସ୍ତି ଟଙ୍କାଟା କେବେ ମିଳିବା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାର ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ଆପଣମାନେ ଜାଣିଥିବେ ଠିକ୍ ହିସାବେ ଅଗଷ୍ଟ ମାସର 9 ତାରିଖରେ ଟଙ୍କାଟା ମିଳିଲା, 5000 ଟଙ୍କା ଲେଖାଏ, 10,000 ଟଙ୍କା ଲେଖାଏ ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା। ଦେଖୁନ୍, କିନ୍ତୁ ବହୁତ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସି ଆଜ୍ଞା। ତାପରେ ଦେଖୁନ୍, ସେପ୍ଟେମ୍ବର 17ରେ କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଟା ଥିଲା। ସେପ୍ଟେମ୍ବର 17 ତାରିଖରେ କିଛି ଲୋକଙ୍କ ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିଲା, 5000 ଟଙ୍କା, 10,000 ଟଙ୍କା। ଆଉ ଫେର୍ ମିଳିବାର ଲାଗି ଯାଉଛେ, ମାର୍ଚ୍ଚ ମାସରେ ଟଙ୍କାଟା ମିଳିବାର ଲାଗି ଯାଉଛେ ଆଜ୍ଞା। ଶୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ଟଙ୍କାଟା ଆପଣମାନେ ମନେ ରଖିଥାଉନ୍। ଦେଖୁନ୍, ଆପଣ ବି ନିଜେ ହିସାବ କରିଦଉନ୍। ଅଗଷ୍ଟ ମାସରେ ଆପଣମାନେ ଛାଡ଼ି ଦଉନ୍, September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାର୍ଚ୍ଚ ମାସରେ ହିଁ 6 ମାସଟା ହେଉଛି ଆଜ୍ଞା। ଆଉ ଶୁଭଦ୍ରା ଟଙ୍କା ଆଉଛେ, ସରକାରଟା ଘୋଷଣା କରିଛନ୍ ବର୍ଷକୁ ଦୁଇ କିସ୍ତି 10,000 ଟଙ୍କା। ଗୋଟେ ତ ରହୁଛେ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ତ ରହୁଛେ ମହିଳା ଦିବସ ଆଜ୍ଞା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଟଙ୍କାଟା ପାଇଯାଇଛନ୍, ମହିଳା ଦିବସ ମିଳିବାରେ ଯାଉଛି। ମାର୍ଚ୍ଚ ମାସର ଯେକୌଣସି ଡେଟ୍ରେ ହିଁ ଟଙ୍କାଟା ଆସିଯିବା। ଏ ପର୍ଯ୍ୟନ୍ତ ବି କିଛି ଘୋଷଣା ନାଇଁ ହେବାର୍। ଯଦି ରିପୋର୍ଟ ଅନୁସାରେ ଘୋଷଣା ହୁଏ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବି। ଆପଣମାନେ ଶୁଭଦ୍ରା ଟଙ୍କା ପାଉଥିଲେ ବି ଆପଣଙ୍କର ଦୁଇଟା ଡକୁମେଣ୍ଟ ଚେକ୍ କରିଦେଉନ୍ ଆଜ୍ଞା। ଏକ ନମ୍ବର ରହୁଛି ଶୁଭଦ୍ରା ଯୋଜନା KYC update, ଦୁଇ ନମ୍ବର ରହୁଛି ବ୍ୟାଙ୍କ ଖାତାର DBT number. ଶୁଭଦ୍ରା ଟଙ୍କା ହେଉଛି DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଦୁଇଟା ଡକୁମେଣ୍ଟ ଯେନ୍ମାନଙ୍କର ଠିକ୍ ଅଛି, ସେମାନେ ହିଁ ଟଙ୍କାଟା ପାଇବେ। ବର୍ତ୍ତମାନ ଦେଖୁନ୍, ସରକାର ତରଫରୁ ଯେନ୍ଟାକି ରିପୋର୍ଟ ଅନୁସାରେ ଘୋଷଣା ହେଉଛି, ଯେଉଁମାନେ କି ଅଯୋଗ୍ୟ ଆଜ୍ଞା, ସେମାନଙ୍କ ନାଁଟା, ବହୁତ ଜଣଙ୍କ ନାଁଟା କଟିଗଲା। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ହିଁ ଟଙ୍କାଟା ପାଇଲେ। ଆଉ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା ଯୋଗ୍ୟ ହିତାଧିକାରୀ ହିଁ ଟଙ୍କାଟା ପାଇବେ ଆଜ୍ଞା। ଆପଣ ଯଦି 3 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କାଟା ମିଳିଲା, ରାକ୍ଷୀ ପୂର୍ଣ୍ଣିମାରେ 9 ତାରିଖରେ ଟଙ୍କାଟା ପାଇଯାଇଛନ୍, ଆପଣ କିଛି ଟେନସନ୍ ନେବାର ନାଇଁନ। ଆପଣଙ୍କ ବ୍ୟାଙ୍କ ଖାତାରେ 100% ଟଙ୍କାଟା ଆସିଯିବା। ଆପଣମାନେ ମଝି ମଝିରେ ବ୍ୟାଙ୍କ ଖାତାର DBT ନମ୍ବରଟା ଅଛି କି ଆପଣମାନେ ଚେକ୍ କରୁଥିବେ। କାଁ କରି ଗୋଟେ ଦେଖୁନ୍, ଲିମିଟ୍ ହିସାବରେ କଟି ବି ଯାଏସି ଆଜ୍ଞା। ଆପଣଙ୍କର ବ୍ୟାଙ୍କ ଖାତା ଯଦି ଆପଣମାନେ ଜିରୋ ଆକାଉଣ୍ଟ ରଖିବେ, ଆପଣଙ୍କର ବ୍ୟାଙ୍କ ଖାତାଟା ବନ୍ଦ ବି ହେଇପାରେ, KYC ବି ଅପଡ଼େଟ୍ଟା ବନ୍ଦ ହେଇପାରେ ଆଜ୍ଞା। ତ ସେଥିଲାଗି ଆପଣଙ୍କ ବ୍ୟାଙ୍କ ଖାତାରେ KYC update ଆଉ DBT bank ଖାତାରେ ନିହାତି ଥିବା ଦରକାର। ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଠିକ୍ ଭାବରେ ଆସିପାରବା, 4 ନମ୍ବର କିସ୍ତି ଟଙ୍କା। ଆପଣଙ୍କୁ ଅପଡ଼େଟ୍ଟା ଜଣାବାର ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣ ପହଲା ଦେଖବାର୍ ଲାଗି ପାଇପାରିବେ।